ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ବଶୀକରଣ ତାବିଜ ବିଷୟରେ କହିବି, ଯାହାକୁ ଆପଣମାନେ ନିଜ ଘରେ ବସି ପ୍ରସ୍ତୁତ କରିବେ। ଏବଂ ଏହି ତାବିଜଟିକୁ ପ୍ରସ୍ତୁତ କରି ଯଦି ଆପଣମାନେ ନିଜେ ଧାରଣ କରୁଛନ୍ତି, ତେବେ ବେକରେ ତାବିଜଟି ଧାରଣ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ହେଉଥାଉ କିମ୍ବା ପୁଅ କିମ୍ବା ଆପଣଙ୍କର ଶତ୍ରୁ ହେଇଥାଉ, ମାତ୍ର ଗୋଟେ ଘଣ୍ଟା ମଧ୍ୟରେ ସେ ଲୋକକୁ ଆପଣ ନିଜର ବଶରେ କରିପାରିବେ। ଆପଣଙ୍କ କଥାରେ ସେ ଲୋକ ସମ୍ପୂର୍ଣ୍ଣ ରୂପେ ଉଠବସ ହେବ। ଆପଣ ଯାହା କହିବେ ସେ ଲୋକ ସେହି କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାଧ୍ୟ ହେବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଅନୁରୋଧ କରୁଛି କି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଠିକ୍ ଯେଉଁପରି ଭାବେ ତାବିଜଟି ପ୍ରସ୍ତୁତ କରିବାକୁ କହିବି, ଆପଣ ଠିକ୍ ସେହିପରି ଭାବେ ଏହି ବଶୀକରଣ ତାବିଜଟିକୁ ପ୍ରସ୍ତୁତ କରିବେ। ଏବଂ ଯେଉଁ ଝିଅ ବା ପୁଅ କିମ୍ବା ଶତ୍ରୁ କିମ୍ବା ନିଜର ଶାଶୁ ଶ୍ୱଶୁର, ନିଜର ସ୍ୱାମୀ, ଯାହାକୁ ବି ଆପଣ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ଏହି ତାବିଜଟି ପ୍ରସ୍ତୁତ କରିବାର ମାତ୍ର ଗୋଟେ ଘଣ୍ଟା ମଧ୍ୟରେ ସେ ଲୋକକୁ ନିଜର ବଶରେ କରିପାରିବେ, ନିଜର ହାତ ମୁଠାରେ କରିପାରିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବଶୀକରଣ ତାବିଜଟିକୁ ଆପଣମାନେ କିପରି ପ୍ରସ୍ତୁତ କରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଜିନିଷର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର କିମ୍ବା ଶନିବାର ଦିନ ରାତି 12ଟାରୁ 1 ମଧ୍ୟରେ କରିବାକୁ ପଡ଼ିବ। ମନେ ରଖନ୍ତୁ, ମଙ୍ଗଳବାର କିମ୍ବା ଶନିବାର ରାତି 12ଟାରୁ 1 ମଧ୍ୟରେ ଆପଣମାନଙ୍କୁ ଏହି ତାବିଜଟି ପ୍ରସ୍ତୁତ କରିବାକୁ ପଡ଼ିବ। ଏବଂ ଏହି ତାବିଜଟି ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଭୁଜପତ୍ର, ଦେଶୀ ଗାଈ ଘିଅ, ହଳଦୀ ଏବଂ ଏକ ଡାଳିମ୍ବର କାଠି। ଆପଣମାନେ ପ୍ରଥମେ ମଙ୍ଗଳବାର ଦିନ ରାତି 12ଟାରେ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ସାଥିରେ ଏହି ସମସ୍ତ ଜିନିଷକୁ ନିଅନ୍ତୁ ଏବଂ ନେଇଥିବା ଭୁଜପତ୍ରରେ ହଳଦୀ ଏବଂ ଦେଶୀ ଗାଈ ଘିଅ ସାହାଯ୍ୟରେ ଯେଉଁ ଆପଣମାନେ ଡାଳିମ୍ବର କାଠିଟି ନେଇଥିବେ, ସେଇ ଡାଳିମ୍ବର କାଠିରେ ସବା ଉପରେ ଆପଣ ନିଜର ନାମ ଲେଖିଦେବେ ଏବଂ ଏକ ସ୍ୱାସ୍ତିକର ଚିତ୍ର କରିବେ, ତଳେ ନିଜର ନାମକୁ ଲେଖିଦେବେ। ଏବଂ ଏହି ବିଧିଟି କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱା। ଅମୁକ ଜାଗାରେ ସେହି ବ୍ୟକ୍ତିର ନାମ ନେବେ ଏବଂ 1051 ଥର ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିଦେବେ। ଏବଂ ଏହାପରେ ଯେଉଁ ଭୁଜପତ୍ରରେ ଆପଣମାନେ ଏହି ବିଧି ଗୁଡ଼ିକ କରିଥିବେ, ସେହି ଭୁଜପତ୍ରଟିକୁ ଆପଣମାନେ କ'ଣ କରିବେ ନା, ଏକ ଛୋଟିଆ ଫୋଲ୍ଡ କରିଦେବେ ଏବଂ ତାବିଜ ଭିତରେ ସେଇ ଭୁଜପତ୍ରଟିକୁ ରଖିଦେବେ। ଏବଂ ବୁଧବାର ଦିନ ସକାଳୁ ଆପଣମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପାଧେଇ ନିତ୍ୟକର୍ମ ସାରିଦେବେ ଏବଂ ଯେଉଁ ତାବିଜଟି ଆପଣମାନେ ପ୍ରସ୍ତୁତ କରିଛନ୍ତି, ସେଇ ତାବିଜଟିକୁ କ୍ଷୀରରେ ଧୋଇଦେବେ। କ୍ଷୀରରେ ଧୋଇ ସାରିଲା ପରେ କଳା ସୂତା ସାହାଯ୍ୟରେ ନିଜର ବେକରେ ସେହି ତାବିଜଟିକୁ ବାନ୍ଧିବେ। ଆପଣ ନିଜର ବେକରେ ଏହି ତାବିଜଟିକୁ ଧାରଣ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଯେଉଁ ଝିଅ, ପୁଅ, ସ୍ତ୍ରୀ ଲୋକ ଯାହାର ନାମରେ ଆପଣମାନେ ଏହି ବିଧି କରିଥିବେ, ସିଏ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କର ପ୍ରତ୍ୟେକ କଥା ସେ ଲୋକ ସମ୍ପୂର୍ଣ୍ଣ ରୂପେ ମାନିବାକୁ ବାଧ୍ୟ